ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ଆଜି ହେଉଛି ମେ 8, ସୋମବାର। ନଜର ପକାଇବା ଆଜି ଦିନତମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ଓଡ଼ିଶା ସରକାରଙ୍କ ନୂଆ ସଫ୍ଟୱେୟାର ଓଡ଼ିଆ ଟାଇପିଂ ପାଇଁ ଆମ ଲିପି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ଏବଂ ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖିନଥିବା ବ୍ୟକ୍ତି ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଘୋଷଣା କଲେ ରାଜ୍ୟ ସରକାର। ଡକ୍ନି ମସ୍କ୍ୟୁଲାର ଡିଷ୍ଟ୍ରୋଫି ରୋଗୀଙ୍କୁ ଉପହାର ଦେଇଛି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଷ୍ଟ ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ବିଭିନ୍ନ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସିର ଖବର, ଆସିଲା ନୂଆ ନିୟମ। ଗହମ ଚାଉଳ ନଥିଲେ ଏଣିକି ମିଳିବ ଭତ୍ତା। ଯଦି ଆପଣଙ୍କର ଏକ ରେସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସିର ଖବର। ରାସନ କାର୍ଡ଼କୁ ନେଇ ଏବେ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡ଼ଧାରୀମାନଙ୍କୁ ଦିଆଯିବ, ଯେଉଁମାନେ ଇ-ପୋଏସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲ ରେସନ ଜିନିଷ ପାଇପାରିନଥିଲେ। ଏହି ଖବର କେବଳ କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ। କେରଳ ରାଜ୍ୟ ଖାଦ୍ୟ ଆୟୋଗ ତରଫରୁ ଏହି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ, ସେ ସପ୍ତାହରେ 2 +2 ରେଜଲ୍ଟ ପ୍ରକାଶ ପାଇପାରେ। ଖୁବ୍ ଶୀଘ୍ର ଘୋଷଣା ହେବ ମାଟ୍ରିକ ଓ +2ର ପରୀକ୍ଷା ଫଳ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସେହିପରି ମେ ଶେଷ ସପ୍ତାହରେ ପ୍ରକାଶ ପାଇପାରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ନେଇ ଘୋଷଣା ହେବ ତାରିଖ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଗତ ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବଲିଉଡ୍ ଫିଲ୍ମ ଦ କେରଳ ଷ୍ଟୋରିକୁ ନେଇ ଅନେକ ସ୍ଥାନରେ ବିବାଦ ଦେଖାଦେଇଛି। ସୁପ୍ରିମକୋର୍ଟଙ୍କ ପରେ ଗୁରୁବାର ଏହି ଫିଲ୍ମର ରିଲିଜ୍ ଉପରେ ରୋକ ଲଗାଇବାକୁ ମନା କରିଥିଲେ ମାଡ୍ରାସ ହାଇକୋର୍ଟ। ଏହାପରେ ଫିଲ୍ମଟି ଶୁକ୍ରବାର ରିଲିଜ୍ ହୋଇଥିଲା। ରିଲିଜ୍ ପରେ ଫିଲ୍ମଟି ଭଲ ବ୍ୟବସାୟ କରିଥିଲେ ବି ତାମିଲନାଡୁରେ ଏହାର ପ୍ରଦର୍ଶନ ଉପରେ ରୋକ ଲଗାଯାଇଛି। ଫିଲ୍ମଟି ପ୍ରାୟ 20 କୋଟି ଆୟ କରି ସାରିଥିବା ବେଳେ ତାମିଲନାଡୁର ମଲ୍ଟିପ୍ଲେକ୍ସ ଆସୋସିଏସନ୍ ପ୍ରେକ୍ଷାଳୟରେ ଫିଲ୍ମ ଦେଖାଇବାକୁ ମନା କରିଦେଇଛନ୍ତି। ସୂଚନା ଅନୁଯାୟୀ, ତାମିଲନାଡୁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ରବିବାରଠୁ ରାଜ୍ୟରେ ଦ କେରଳ ଷ୍ଟୋରି ସ୍କ୍ରିନ୍ ବନ୍ଦ କରାଯିବ ବୋଲି ଘୋଷଣା କରିଛି। ଏହାର ନିଷ୍ପତ୍ତି ପଛର କାରଣ ଦର୍ଶାଇ ଆସୋସିଏସନ୍ କହିଛି ଯେ ଚଳଚ୍ଚିତ୍ର ଆଇନ ଶୃଙ୍ଖଳା ପ୍ରତି ବିପଦ ଆଣିପାରେ। ଏହା ସହିତ ସାଧାରଣ ଜନତାଙ୍କ ଦ୍ୱାରା ଚଳଚ୍ଚିତ୍ରକୁ ଭଲ ପ୍ରତିକ୍ରିୟା ମିଳୁନଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍। ରାଷ୍ଟ୍ରପତି ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନ, ବଡ଼ ତ୍ରୁଟି। ବାରିପଦାରେ ସମାବର୍ତ୍ତନ ଉତ୍ସବ ବିଦ୍ୟୁତ ବିଭ୍ରାଟ ପରେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ରାଷ୍ଟ୍ରପତିଙ୍କ ପାଇଁ ନିୟୋଜିତ ହେଲିକପ୍ଟର ସହ ଜଣେ ବ୍ୟକ୍ତି ସେଲ୍ଫି ଉଠାଇଛନ୍ତି, ଆଉ ଏହାକୁ ବ୍ୟକ୍ତି ଜଣକ ତାଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ଫଟୋ ଭାଇରାଲ ଓ ଖବର ପ୍ରସାରଣ ହେବା ପରେ ବ୍ୟକ୍ତି ଜଣକ ତାଙ୍କ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ମୟୂରଭଞ୍ଜର ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରେ ବୁଲି ଦେଖିବାକୁ ଯାଇଥିଲେ ମହାମହିମ। ଯଶୀପୁର ନିକଟରେ ହେଲିପ୍ୟାଡ୍ ଅବତରଣ ମଧ୍ୟ କରିଥିଲା ଓ ଏହି ସମୟରେ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ନ୍ୟୁଜ୍। କେଙ୍ଗୋରେ ଭୀଷଣ ବର୍ଷା ଜନିତ କାରଣରୁ ବନ୍ୟା ଓ ପାହାଡ଼ ଧସି 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଆହୁରି ଅନେକ ନିଖୋଜ ଅଛନ୍ତି। ଶନିବାର ସୁଦ୍ଧା 203ଟି ଶବ ଉଦ୍ଧାର କରାଯାଇଥିବା ବେଳେ ନିଖୋଜମାନଙ୍କୁ ଠାବ ପାଇଁ ଉଦ୍ୟମ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲି ଅନେକ ଗାଁରେ ବନ୍ୟାଜଳ ପ୍ରବେଶ କରି ଘରଦ୍ୱାର ଭସାଇ ନେଇଛି। ଅନେକ ଜମିବାଡ଼ି ଫସଲ ନଷ୍ଟ କରିବା ସହ ବାଲି ଚରିଯାଇଛି। ବନ୍ୟାରେ ଶହ ଶହ ଘର ଭାସି ଯାଇଥିବା ବେଳେ ନ୍ୟାମକୁବି ଗାଁରେ ଉଦ୍ଧାରକାରୀ ଦଳ ଶନିବାର ଦିନ ଶବ ସନ୍ଧାନ ଜାରି ରଖିଥିବା ଦେଖାଯାଇଥିଲା। ଗୁରୁବାର ଦିନ ଦକ୍ଷିଣ କିବୁ ପ୍ରଦେଶର କାଲହେ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ନଦୀ ସବୁରେ ବନ୍ୟା ଆସିଲା। ଗୁରୁବାର ଦିନ ନ୍ୟାନକୁବିରେ ସାପ୍ତାହିକ ହାଟ ବସିଥିବା ବେଳେ ପାହାଡ଼ ଧସି ପଡ଼ିବାରୁ ଅନେକ ଲୋକ ପୋତି ହୋଇପଡ଼ିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ଦୁର୍ବିପାକ ବଢ଼ିବାରେ ଲାଗିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସୁଧୁରିବନି ପୌର ପ୍ରଶାସନ, ପୁଣି ନବକୃଷ୍ଣଙ୍କୁ ହେଲା ଅପମାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର ଅପମାନ କରୁଛି ପୌର ପ୍ରଶାସନ। ପ୍ରଥମେ ପ୍ୟାଣ୍ଟ ପିନ୍ଧାଇଲା, ଏବେ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇଲା, ତେଜିଲା ଅସନ୍ତୋଷ। ରାତାରାତି ଗାୟବ ହେଇଗଲା ପ୍ରତିମୂର୍ତ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ପ୍ରମୁଖ ଦଳର ବଡ଼ ନେତା ନିଜ ନିଜ ଦଳର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ବିଜେଡି ଷ୍ଟାର ପ୍ରଚାରକ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ଉପନିର୍ବାଚନରେ କେବଳ ବିଜୟ ନୁହେଁ, ବଡ଼ ମାର୍ଜିନରେ ଜିତିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଦୀପାଳି ଲକ୍ଷେ ଭୋଟରେ ବିଜୟୀ ହେବେ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ପୂର୍ବରୁ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ପଟ୍ଟନାୟକ। ବର୍ଷା 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ବିଜେଡି ସରଗରମ ପ୍ରଚାର କରୁଛି। ହେଭିୱେଟ୍ଙ୍କ ଗହଣରେ ଦୀପାଳି ଦାସ ଭୋଟ ଭିକ୍ଷା କରୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମଣିପୁରରେ ଲାଗି ରହିଛି ହିଂସା। ହିଂସା ଫଳରେ ପୁରା ମଣିପୁର ଅଶାନ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରାଜ୍ୟ ସରକାର ମଣିପୁରରେ ଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି। ଏହି କ୍ରମରେ ମଣିପୁର କେନ୍ଦ୍ରୀୟ କୃଷି ବିଦ୍ୟାଳୟରେ ପଢ଼ୁଥିବା 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଉଦ୍ୟମରେ ସୁରକ୍ଷିତ ଭାବେ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଜାତିଗତ ହିଂସାରେ କ୍ଷତିଗ୍ରସ୍ତ ମଣିପୁରରେ ପାଠ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଗତକାଲି ରାତିରେ ସେମାନଙ୍କୁ କୋଲକାତା ଅଣାଯାଇଥିଲା। ଆଜି ପୂର୍ବାହ୍ନରେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସୁରକ୍ଷିତ ଭାବେ ସେମାନଙ୍କୁ ଭୁବନେଶ୍ୱର ଫେରାଇ ଆଣିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଜୋରସାର ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ପାଖେଇ ଆସୁଛି ରଥଯାତ୍ରା। ଆଗେଇ ଚାଲିଛି ତିନି ରଥର ନିର୍ମାଣ ପ୍ରକ୍ରିୟା। ମହାରଣା, ରୂପକାର, କମାର, କରତି ଓ ଭୋଇ ଆଦି ସମସ୍ତ ସେବାୟତ ରଥ ନିର୍ମାଣରେ ନିମଗ୍ନ। ଏବେ ତିନି ରଥର ଚକ ନିର୍ମାଣ ଚାଲୁଥିବା ବେଳେ ଆଗାମୀ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ତେଣୁ ଚକ ନିର୍ମାଣ ପାଇଁ ଯନ୍ତାଗାଢ଼ରେ ତୁମ୍ଭ ସହ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ଅନ୍ୟପଟେ ଚାଲିରେ ସମ୍ପୂର୍ଣ୍ଣ ଚକ ନିର୍ମାଣ ପାଇଁ ଅର ଉପରେ ପହି ପିନ୍ଧା କାମ ଚାଲିଛି। ସେପଟେ ଆସନ୍ତା ଭଉଁରୀ ଯାତ୍ରାରେ ଚକ ସହ ଅଖ ଡେରା ଯିବାର ବିଧିବିଧାନ ରହିଥିବା ବେଳେ ଅଖ କାମ ଆରମ୍ଭ ହୋଇଥିବା କଥା ମହାରଣାମାନେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଅଧିକ ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କିଛି ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଅବପାତଟି ଆହୁରି ଘନୀଭୂତ ହେବା ସହ ବାତ୍ୟାର ରୂପ ନେବ। ଉତ୍ତର ଦିଗ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୃଷ୍ଟି ହୋଇଥିବା ସିଷ୍ଟମ ଉପରେ ପାଣିପାଗ ବିଭାଗ ନିୟମିତ ନଜର ରଖିଥିବା ବେଳେ ବାତ୍ୟାର ତୀବ୍ରତା, ଗତିପଥ ଓ ଏହା କେଉଁ ଦିଗ ଦେଇ ଗତି କରିବ ତାହା ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପକୁ ଦୃଷ୍ଟିରେ ରଖି ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଆଜିଠୁ ରାଜ୍ୟରେ ପାଗ ଶୁଖିଲା ରହିବ। ଟାଣ ଖରା ହେବା ସହ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 4ରୁ 5 ଦିନରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଗୋ ଫାଷ୍ଟ ବନ୍ଦ ପାଇଁ ବିମାନ ଟିକଟ ମହଙ୍ଗା। ବଜେଟ୍ ଏୟାରଲାଇନ୍ ଗୋ ଫାଷ୍ଟ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାର ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିବାରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ଏହାର ପ୍ରଭାବ ସିଧାସଳଖ ଯାତ୍ରୀ ବିମାନ ଭଡ଼ା ଉପରେ ପଡ଼ିଛି। ଗୋ ଫାଷ୍ଟ ଚଳାଚଳ କରୁଥିବା ମାର୍ଗଗୁଡ଼ିକରେ ଯାତ୍ରୀମାନଙ୍କ ଭିଡ଼ ବଢ଼ିଯାଇଥିବାରୁ ଅନ୍ୟ ଏୟାରଲାଇନ୍ସଗୁଡ଼ିକ ବିମାନ ଟିକଟ ମୂଲ୍ୟ ବଢ଼ାଇଛନ୍ତି। ଆସନ୍ତା ଗଣତନ୍ତ୍ର ଦିବସରେ କେବଳ ମହିଳା କରିବେ ପ୍ୟାରେଡ୍। ଆସନ୍ତା ବର୍ଷ 2024 ଜାନୁଆରୀ 26 ଗଣତନ୍ତ୍ର ଦିବସ ଇତିହାସରେ ଏକ ବିଶେଷ ଦିନଟିଏ ହେବାକୁ ଯାଉଛି। ଗଣତନ୍ତ୍ର ଦିବସ ଉତ୍ସବରେ ଚଳିତ ବର୍ଷ ଦିଲ୍ଲୀର କର୍ତ୍ତବ୍ୟ ପଥରେ କେବଳ ମହିଳା ଯବାନମାନଙ୍କୁ ପ୍ୟାରେଡ୍ କରିବାକୁ ଦେଖିବାକୁ ମିଳିବ। ଏହାଛଡ଼ା ମାର୍ଚିଂ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ତଥା ପ୍ରସ୍ତୁତିରେ କେବଳ ମହିଳାଙ୍କୁ ଦେଖିବାକୁ ମିଳିବ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଉପରେ ବ୍ୟାପକ ବିଚାର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଦୋହା ଡାଏମଣ୍ଡ ଲିଗ୍ରେ ପ୍ରଥମ ସ୍ଥାନ ପାଇଁ ନୀରଜ ଚୋପ୍ରାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ବର୍ଷର ପ୍ରଥମ ଯୋଗ୍ୟତା ଏବଂ ପ୍ରଥମ ସ୍ଥାନ। ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ବେକାର ଯୁବକଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା ଭତ୍ତା। ବଜେଟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ଆର୍ଥିକ ବର୍ଷର ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ବେକାର ଯୁବକଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ପ୍ରଦାନ କରିବାକୁ ଚଳିତ ବଜେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଚଳିତ ବଜେଟରେ 1,21,500 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀ, ହୋମଗାର୍ଡ, କଟୁଆର ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ସମ୍ମାନଜନକ ଭତ୍ତା ବୃଦ୍ଧି କରିଛନ୍ତି। ତ ଏଥିଲା ଆଜି ଦିନ ତମାମ ମୁଖ୍ୟ ଖବର। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।